ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଯାଜପୁରରେ ଥିଲୁ। ବର୍ତ୍ତମାନ କମ୍ପାନୀର ଗୋଟେ କାମରେ ଯାଜପୁର ଆସିଥିଲୁ। ତ ମକର ସଂକ୍ରାନ୍ତି ସମୟରେ, ମକର ସଂକ୍ରାନ୍ତି ଜାଣିଥିବେ, ଓଡ଼ିଶାର ନୁହଁ, ପୁରା ଭାରତ ବର୍ଷର ବହୁତ ବଡ଼ ପର୍ବ। ତ ଏଇ ଯେଉଁ ଯାଜପୁର ଆମେ ଆସିଛୁ, ଯାଜପୁରରେ କମ୍ପାନୀ କାମରେ ଯେଉଁ ଯାଜପୁର ଆସିଛୁ, ଯାଜପୁରରେ ଏଇ ବୁଲିବା ସମୟରେ, ଏଇ କାମ ସମୟରେ, ଏଇ ମକର ସଂକ୍ରାନ୍ତି ଦିନ ଗୋଟେ ପର୍ବ ହୁଏ, ଟିସୁ ପର୍ବ। ତ ଯେତେବେଳେ ଦେଖିଲୁ କି ଜାଣିଲୁ ଏମିତି ଗୋଟେ ପର୍ବ ହେଉଛି, ଗୋଟେ ମେଳା ପଡ଼ୁଛି, ତ ଯିବାକୁ ବି ମନ ହେଲା, ତ ଯାଇଥିଲୁ। ତ ସେଇଠୁ ଏଇ ଭିଡ଼ିଓଟି କ୍ୟାପଚର୍ କରିଛୁ। ତ ଏ ପର୍ବଟା ହେଉଛି ଟିସୁ ପର୍ବ ବୋଲି ମାନେ ଏଇ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ଯାଜପୁର ଅଞ୍ଚଳରେ, ସେମାନେ ମନାନ୍ତି। ଅନ୍ୟ ଜାଗାରେ ହେଇଥିବ, କେଉଁ ଜାଗାରେ ମଧ୍ୟ କରୁଥିବେ, କିନ୍ତୁ ଆମେ ଯେତିକି ଜାଣିଲୁ ଯେ ଏ ଜାଗାରେ ଏଟାକୁ ଟିସୁ ପର୍ବ ବୋଲି ମନାନ୍ତି। ଆଉ ଏଇ ପର୍ବଟା ବହୁତ ବଡ଼ ପର୍ବ ଏମାନଙ୍କ ଅଞ୍ଚଳରେ। ଆଉ ତାଙ୍କର ଯେଉଁ ଦେବତା ଅଛନ୍ତି ବା ମା ଅଛନ୍ତି, ତ ମାଆଙ୍କୁ ଏ ଜାଗାକୁ ଅଣାଯାଏ। ଏଠି ରୋଷଣୀ କରିକି ଅଣାଯାଏ। ଆଉ ପୁରା ବହୁତ ଭାବରେ ଆପଣ ଦେଖିପାରୁଥିବେ କେତେ ସଜା ହେଇଛି, ବଢ଼ିଆ ତୋରଣ ମାନେ ସଜା ହେଇଛି, ମା ବିରାଜିଛନ୍ତି। ଆଉ ସମସ୍ତେ ଯେଉଁ ଗୋଟେ ମେଳନ ଟାଇପ୍ର ଏଠି ହୁଏ, ମା ମାନେ ସମସ୍ତେ ଆସନ୍ତି, ଠାକୁରାଣୀ ମାନଙ୍କର ଏଠି ମିଳନ ହୁଏ। ଦେଖନ୍ତୁ, କେତେ ଖୁସିରେ ନାଚୁଛନ୍ତି ଯେଉଁ ଝିଅମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଯେଉଁ ଝିଅମାନେ ଅଛନ୍ତି, ଯେଉଁମାନେ ବାହାରେ ବି ରୁହନ୍ତି, ସେମାନେ ସମସ୍ତେ ଆସନ୍ତି, ଏଇ ସମୟରେ ଏକାଠି ହୁଅନ୍ତି। ଗୋଟେ ବହୁତ ବଡ଼ ଖୁସିର ସମୟ ଏଇଟା ତାଙ୍କ ପାଇଁକି। ଆଉ ଏଇ ସମୟରେ ସେମାନେ ଖୁସି ଉଲ୍ଲାସର ସହକାରେ ତାଙ୍କର ଯେଉଁ ଆଦିବାସୀ ପାରମ୍ପରିକ ଯେଉଁ ନୃତ୍ୟ ଅଛି, ତ ସେଇ ନୃତ୍ୟ ସେମାନେ କରନ୍ତି ବା ନାଚନ୍ତି ସେମାନେ। ଦେଖୁଥିବେ, ତୋରଣ ମାନେ ମଧ୍ୟ ବହୁତ ସଜା ହେଇଛି। ଆଉ ଏଇ ଟିସୁ ପର୍ବରେ ତାଙ୍କର ଯେତେ ସବୁ ଠାକୁର ମା ଠାକୁରାଣୀ ଅଛନ୍ତି, ମା ଅଛନ୍ତି, ତାଙ୍କ ଅଞ୍ଚଳର ସମସ୍ତଙ୍କର ଯେଉଁ ମୂର୍ତ୍ତି ତିଆରି ହୁଏ, ସେଇ ମୂର୍ତ୍ତିକୁ ସେମାନେ ଆଣିକି ଆସନ୍ତି। ଆଉ ଏଠି ମେଳା ମଧ୍ୟ ପଡ଼େ, ଯଦିଓ ବେଶୀ ବଡ଼ ମେଳା ନୁହଁ ଅଞ୍ଚଳରେ ଏଇଟାକି, ଯେଉଁଟାକି ଆମେ ଯାଇଥିଲୁ କଇଁଜିରା ଗ୍ରାମ ପାଖରେ ଏ ଅଞ୍ଚଳଟା। ତ ଏଇ ଜାଗାରେ ହିଁ ମେଳା ହେଉଛି। ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ଏଇ ପଡ଼ିଆରେ ମେଳା ହେଉଛି। ଏଠି ମା ମାନେ ମଧ୍ୟ ତାଙ୍କର ଫଙ୍କସନ୍ ଯେଉଁ ହୁଏ, ସେ ଟିସୁ ସଂସ୍କୃତି ସୁରକ୍ଷା ମଞ୍ଚ ଗୋଟେ, ତ ସେ ଜାଗାରେ ମଧ୍ୟ ତାଙ୍କର ମା ମାନେ ଯେଉଁ ଥାଆନ୍ତି ସବୁ, ସେମାନେ ସମସ୍ତେ ଏଠି ତାଙ୍କର ଆଦିବାସୀ ଯେଉଁ ନୃତ୍ୟ ରହୁଛି, ତ ସେ ନୃତ୍ୟ ସେମାନେ କରନ୍ତି। ବହୁତ ଚିତ୍ତାକର୍ଷକ ନୃତ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ଏଇ ନୃତ୍ୟ କଥାରୁ ମୋର ଗୋଟେ ବହୁତ ଭଲ କଥା ଆପଣଙ୍କୁ କହିବାକୁ ଚାହିଁବି। ସମସ୍ତେ ଆପଣମାନେ ତ ଜାଣିଥିବେ, ମୋ ଚ୍ୟାନେଲରେ ମୁଁ ସନାତନ ସଂସ୍କୃତିକୁ ପ୍ରମୋଟ୍ କରେ। ତ ଆମ ସଂସ୍କୃତିରେ ଏତେ ପ୍ରକାରର ନୃତ୍ୟ ଅଛି, ମାନେ ଆମ ଯେଉଁ ଭାରତର ଯେଉଁ ପରମ୍ପରା, ଭାରତର ଯେଉଁ ସଂସ୍କୃତି, ତ ତା ଦେହରେ ଏତେ ପ୍ରକାରର ନୃତ୍ୟ ଅଛି ଯେ ଆପଣ ଅନବିଲିଭେବୁଲ୍, ଯେଉଁଟାକି ଆପଣ ମାନେ ବିଲିଭ୍ ହିଁ କରିପାରିବେନି। ଗୋଟିଏ ରାଜ୍ୟରେ ଯଦି ଦେଖିବେ, କେତେ ପ୍ରକାରର ନୃତ୍ୟ ଅଛି, ତଥାପି ବି ଆମର ଯୁବପିଢ଼ି ଯେଉଁଟାକି ଗୋଟେ ମାନେ କ'ଣ ସେଇଟାକୁ କହିବି ଆପଣ, ମାନେ କ'ଣ ସେଇଟାକୁ କହିପାରିବି ଆପଣଙ୍କୁ ମୁଁ ଚିନ୍ତା କରିପାରୁନି, ଯେଉଁଟାକି ଫ୍ୟାସନ୍ ସଙ୍ଗ୍ ବା ଫ୍ୟାସନ୍ ଡ୍ୟାନ୍ସରେ ନିଜକୁ ନିୟୋଜିତ କରୁଛନ୍ତି। କିନ୍ତୁ ଯଦି ଆପଣ କଲଚରାଲ୍ ଡ୍ୟାନ୍ସ ଦେଖିବେ, ଆମର ପରମ୍ପରାରେ ଏତେ ପ୍ରକାରର ନାଚ ଅଛି, ତାକୁ ଯଦି ପ୍ରାକ୍ଟିସ୍ କରିବେ ବା ତା ବିଷୟରେ ଯଦି ଗବେଷଣା କରିବେ, ତା ବିଷୟରେ ଯଦି ପଢ଼ିବେ ଆଉ ତାକୁ ପ୍ରାକ୍ଟିସ୍ କରିବେ, ତାହେଲେ ଆମର ଇଣ୍ଡିଆନ୍ କଲଚର୍ କେତେ ପ୍ରମୋଟ୍ ହେଇପାରିବ ଆଉ କେତେ ଗୋଟେ ଭଲ ସଂସ୍କୃତି ଆମର, ତ ସେଇଟା ଆପଣ ଜାଣିପାରିବେ। ଯେକୌଣସି ଜିନିଷକୁ ଆପଣ ନାଚକୁ ନିଅନ୍ତୁ, ଗୀତକୁ ନିଅନ୍ତୁ, ସବୁଥିରେ ଆମ ସଂସ୍କୃତି, ଆମ ପରମ୍ପରା ଗୋଟେ ବହୁତ ବଳିଷ୍ଠ ପରମ୍ପରା ଆଉ ବହୁତ ଭଲ ପରମ୍ପରା। ଠିକ୍ ଅଛି, ତ ସେ ବିଷୟରେ ତ ଆପଣ ଯଦି ଚାହିଁବେ, ତାର ଗୋଟେ ଅଲଗା ଭିଡ଼ିଓ ଆମେ କରିପାରିବା। କିନ୍ତୁ ଏଠି ଆସିଥିଲୁ, ଏ ଜାଗାକୁ ବୁଲିଲୁ, ଭଲ ଲାଗିଲା। ଆଉ ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ ଆଉ ପାରମ୍ପରିକ ଚଳଣି ଦେଖିଲୁ, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।